ଏଇଟା କଣଟା? ଛୁଞ୍ଚି ପତ୍ର।
ଛୁଞ୍ଚି ପତ୍ର ପିଠା।
ତାପରଟା?
ଏଇଟା ହେଉଛି ମଣ୍ଡା ପିଠା।
ଏଇଟା ହଉଛି ବିରି ବରା।
ବିରି ବରା ଏଠି ଦୁଇ ପ୍ରକାର ଅଛି।
ବିରି ବରା ଅଛି, ବୁଢ଼ା ଚକୁଳି ଅଛି।
ହଁ, ଏପଟେ ହେଉଛି କ୍ଷୀରି, ଏପଟେ ହେଉଛି କ୍ଷୀରି।
ଏ ତରକାରୀ।
ତରକାରୀ ଭୋଗ ଦିଆଯାଏ ନା?
ହୁଁ, ତରକାରୀ, ଖିଚିଡ଼ି ହବ।
ବୋଉ, ଏଇଥିରେ କଣ ସାକର ବଢା ହୁଏ?
ଖଣ୍ଡ ଭାଇ।
ଏଇଥିରେ ସାକର, ଖଣ୍ଡ ସାକର ବା।
ଏଇଟା।
ହଁ, ସେଇଟା।
ତୁ ଦେଖିନୁ?
ଦେଇକି ଦେ, ହଁ। ସାକର।
ଖଣ୍ଡ ସାକର ମୂଳ ଟିକେ ଏଇ ମା ଆଗକୁ ଆଇଲୁ, ଏଇଠି ଦିଆ।
ଆସେ ଏଇଠିକି ଆସେ ମାମୁନୁ, ଏଠିକି ଆ।
ଏଇଠି ଆସେ, ମୁଁ ଟିକେ ଦେଖ।
ହଁ, ଟିକେ, ହଁ, ନାଇଁ, ହଉ, ନାଇଁ, ହଉ। ଇଏ ପୁରା ଇଏ ପୁଅ କଣ ସୋନା ତାର ହେତୁ ନାହିଁ ପୁଅ କ୍ଷୀରି ଆଉ ଚାମଚରେ ଖାଇବାକୁ ତ ଧୈର୍ଯ୍ୟ ଅଛି। କ୍ଷୀରି ଖାଇବ ମାନେ ଗାଁ ପିଲା ନା।
ଯୋଉ ପୋକା କ'ଣ, ପୋକା କୋଳି, ବରକୋଳି, ଦାଣ୍ଡ ଧୂଳି, ଏଇଟା କାହାର ଅଛି ମୋତେ କମେଣ୍ଟ କରି ଜଣାଇବେ। କାରଣ ଏମିତି ମୁଁ ଶୁଣିଛି ବହୁତ ଲୋକଙ୍କର ଥାଏ, କିନ୍ତୁ ଆମ ଘରେ କାହାର ନାହିଁ।
ଆଜି କଣ ପୂଜା?
ହୁଁ।
କି ପୂଜା?
ଶାମ୍ବ ଦଶମୀ।
ଶାମ୍ବ ଦଶମୀ କୋରା କୋରି ପିଠା ଫିଠା ହୁଏନି?
ହଁ, ସେଇ ଘରେ ହୁଏ।
ଚାହା ହେଇଗଲାଣି? ଚାହା?
ଆଉ ଚା ବସେଇଛ କି?
ହଁ, ହେଇକି କେତେବେଳୁ ହେଇକି ଥୁଆ ହେଇଛି। ଆଉ
ହୁଁ, ଦେଇଦିଅ ତାକୁ।
ରାତି
ହୁଁ, ବସ୍ତା ହେଲା, ମୁଁ ଯାଉଛି। ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ତରଫରୁ ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
Hi, good morning.
Hi, good morning.
ଆଉ ମୋବାଇଲଟା ବନ୍ଦ କର, ନହେଲେ ମାରିକି ଗାଲ ଫଟେଇ ଦେବି ତୋର। ଜଲ୍ଦି। ତ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶାମ୍ବ ଦଶମୀର, ଶାମ୍ବ ଦଶମୀ କହନ୍ତି, ସମ୍ବର ଦଶମୀ ବି କହନ୍ତି, ତ ଶାମ୍ବ ଦଶମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଯେଉଁମାନେ ମାନଙ୍କର ଭଲ ଭଲ ଆଇଟମ୍ ବଢ଼ା ହୁଏ, ସେମାନଙ୍କର ମନ ପୁରା ଖୁସି ହେଇଯାଇଥିବ, କାହିଁକିନା ଯେଉଁମାନଙ୍କର ଭଲ ଭଲ ମିଠା ଆଇଟମ୍ ବଢ଼ାଯାଏ, ସେମାନେ ପୁରା ହାପି ହାପି, ଯାହା ବଢ଼ା ହେବ ଖାଇବେ। ଆଉ ଯେଉଁମାନଙ୍କର କ'ଣ ସେ ବଢ଼ାଯାଏ ତ ଯେଉଁ ଦାଣ୍ଡ ଧୂଳି, ପୋକା ବରକୋଳି, ଆଉ ଜଣ ଜଣଙ୍କର ଯେଉଁ କ'ଣ ନଈ ବନ୍ଧ ବାଲି ଏମିତି କ'ଣ ବଢ଼ାଯାଏ, ତ ସେମାନଙ୍କର ଆକ୍ଚୁଆଲି ଭାଗ୍ୟ ଖରାପ ଥାଏ, ସେମାନଙ୍କର ଖାଇପାରନ୍ତିନି କିଛି। ନାଇଁ, ସେମିତି ନାହିଁ, ବଢ଼ାଯାଏ, ବଟ୍ କ'ଣ ବେଶୀ କିଛି ଜାଣିନି, କାରଣ ମୋର ଏମିତିଆ ବଢ଼ାଯାଏନି। ଆଉ ଆମ ଘରେ ସମସ୍ତଙ୍କର ଭଲ ଭଲ ବଢ଼ାଯାଏ, କିନ୍ତୁ ଆମ ଗାଁରେ ମୁଁ ଦେଖିଛି କେତେ ଜଣଙ୍କର ବଢ଼ାଯାଏ ପୋକା ବରକୋଳି, ଦାଣ୍ଡ ଧୂଳି, କଷି ପିଜୁଳି ଏସବୁ ବଢ଼ାଯାଏ। ତ ସେମାନଙ୍କର ପୁରା ମୁଣ୍ଡ ଗରମ, ଖାଇପାରିବେନି କିଛି ଭଲ ଜିନିଷ। ହଉ, ଯାହା ହଉ, ତ ଆଜି ଛୁଆମାନଙ୍କର ବି ବଢ଼ା ହବ, କିନ୍ତୁ ମୁଁ ଆଜି ଯିବି ମୋର ଶାଶୁ ଘରକୁ, ମାନେ କାହିଁକିନା ସେଠି ମାମା ହିଁ, ମାନେ ବଡ଼, ମୋର ବଡ଼ ଯାହା, ଯାହାକୁ ମାମା ଡାକୁଛି, ବଡ଼ ଯାହା ହିଁ ସବୁ ଛୁଆଙ୍କର ବାଢ଼ନ୍ତି। ତ ଏଠି ଅଲଗା ଆମର ବଢ଼ାଯାଏ ନାହିଁ କି ଆମେ କେହି ବି ଅଲଗା ବାଢ଼ୁନା, କାରଣ ଗୋଟେ ଜାଗାରେ ଆମର ସବୁ ଛୁଆ, ସବୁ ଘର ଲୋକଙ୍କର ବଢ଼ାଯାଏ। ମାନେ ମୋ ଦେଢ଼ଶୁର, ମାନେ ମୋ ହଜବେଣ୍ଡ, ସମସ୍ତଙ୍କର ହିଁ ବଢ଼ାଯାଏ, ଆଉ ଛୁଆ, ସବୁ ଛୁଆମାନଙ୍କର। ତ ସେଇଠି ଯିବାର ଅଛି ପୂଜା ପାଇଁ, ତ ମୁଁ ଯାଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ତ ଆପଣମାନଙ୍କୁ ଦେଖୁଛି, ବାହାରି ସାରିଲା ପରେ କଥା ହେଉଛି। ମୁଁ ଖାଇବା ପାଇଁ ଲେଟ୍ ହେଇଗଲାଣି, ବାହାରିବାର ଅଛି ପୁଣି। ଖାଇସାରିଲା ପରେ ପୁଣି ବାହାରିବି, ବାହାରି ସାରିଲା ପରେ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ସେମିତି।
ହଁ।
କେମିତି ଅଛନ୍ତି?
କେମିତି ଅଛନ୍ତି? ପୁଅ ଆଜି ମାସ୍କ ପିନ୍ଧି ବଢ଼ିଆ ଦେଖାଯାଉଛି। ତୋର ମ୍ୟାଚିଂ ମ୍ୟାଚିଂ ହେଇଛି। ହଉ, ଚାଲ ଚାଲ, ଲେଟ୍ ହେଇଗଲା, ଚାଲ।
ପିନ୍ଧିଦେ, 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 ପିନ୍ଧିଦେ।
ବର୍ଷା ରୋଷେଇ ହଉଛି। ବର୍ଷା, ତମର କ'ଣ ବଢ଼ାଯାଏ? ତମର କ'ଣ ବଢ଼ାଯାଏ? ମାନେ ତମର କ'ଣ ବଢ଼ାଯାଏ? ମାନେ ତମ ନିଜର, ତମ ପାଇଁ ବଢ଼ାଉଥିବ ନା? ହଁ ଯେ, ଯେବେ ବଢ଼ା ଜାଣିନ କ'ଣ? ତମର କ'ଣ ବଢ଼ା ଜାଣିନ?
ଆମର ତ ସବୁ ପିଠା, ତରକାରୀ, ମୁଆଁ, ଏଇଟା ସବୁ ପୂଜା ସବୁ।
ମାଧ ତ ବଢ଼ାଯାଏ କ'ଣ ତ କଦଳୀ, ଜହ୍ନି।
ତାର ବଢା ହଉଛି, ଭାଉଜ ବାଢୁଛି।
ଏହାର ଜହ୍ନି ବଢ଼ାଯାଏ, ଜହ୍ନି, କଦଳୀ, ନଡ଼ିଆ, ଏ କଣ ବଢ଼ାଯାଏ।
ଭାଉଜ ବାଢୁଛି ତା ପାଇଁ କ୍ଷୀର ରସଗୋଲା।
ପୁଅର କ୍ଷୀର ରସଗୋଲା, ରସଗୋଲା ଠିକ ଅଛି। ତମର କ'ଣ ବଢ଼ାଯାଏ? ମଣ୍ଡା ପିଠା ନୁହଁ?
ଆମର ତ କମନ, ବହୁତ ଲୋକ ନା, କମନ କରିଦେଲେ ସେ ସମସ୍ତଙ୍କର ସେଇଆ।
ହଁ, କ'ଣ?
ଆଉ ପୁଅ ପିଲାଙ୍କର ଗୋଟେ କଣ ମିଠା?
ହଁ, ତ ମାମା ଏମାନଙ୍କର ସବୁ ନାଇଁ, ବୋଉ କରିଥିଲେ ବୋଧେ ନା?
ଆମର
ବହୁତ ଲୋକ ପାଇଁ ତାଙ୍କ ଘରେ ସବୁ କମନ ହେଇଯାଇଛି, ମାନେ ସମସ୍ତଙ୍କର ଯାହା ବଢା ହଉଛି ସେମ୍ ବଢା, ସମାନ ବଢା ହଉଛି।
ସବୁ ସମାନ, ଝିଅମାନଙ୍କ।
ପୁଅ ମାନଙ୍କର ସମାନ, ଝିଅ ମାନଙ୍କର ସମାନ। କଣ ପିନ୍ଧିବୁ? କାଇଁ ସେଟା ଭଲ ପିନ୍ଧିବୁ ତୁ ଝିଅ? ସବୁଥିରେ କଣ ଏଇଟା ପିନ୍ଧିବୁନି, ସେଟା ପିନ୍ଧିବୁନି କହୁଛୁ? ତତେ ଯାହା ପିନ୍ଧା ଦିଆ ସେୟା ପିନ୍ଧିବୁ। ହଁ, ମୋର କଣ ମନେ ନାହିଁ। ମୋର ଇଏ ଛେନା ମୁଡ଼କି, ଛେନା ମୁଡ଼କି ମୋର ଭଲ ଆଇଟମ। ଛେନା ଗଜା, ଛେନା ମୁଡ଼କି, ଏମିତି ଦିଟା ତିନିଟା କଣ ମିଠା। ହଁ, ସାନ ମାରା ବୋଧେ କରନ୍ତି। କରନ୍ତି ସାତ ପରେ ଯୋଉ ହୁଏନି ଯୋଉ ମା ଯୋଉ ପଠାଏ। ହଉ, ଲେଟ୍ ହେଇଗଲା, ଯାଉଛି। ସେଠି ଗଲା ପରେ ଦେଖିବି କଣ କଣ ହଉଛି ନ ହଉଛି। ମୁଁ ଯାଇକି ସାଙ୍ଗେ ପଳେଇ ଆସିବି। ବର୍ଷା ଏଠି ରୋଷେଇ କରୁଛି। ମାଧବ ଉଠିକି ପଳେଇ ଆସିଛି ଶୀଘ୍ର ଶୀଘ୍ର, କାହିଁକି ନା ମୁଁ ଯିବି ବୋଲି। ଆଉ ତାର ଏଠି ସେଟଅପ୍ କରିଦେଇଛି ଅଫିସ ଟେବୁଲ, ଡାଇନିଂ ଟେବୁଲ ଉପରେ। ହଉ, ମୁଁ ଯାଉଛି, ଟାଟା। ତୁ ଖାଇବ କି ମିଠା? ମେଡିସିନ ଦୋକାନ ନୁହଁ, ମିଠା ଦୋକାନ। ହଁ, ଏଠି ଅଛି ଚକୋଲେଟ୍। ବସ ଏଠି, ବସ ଏଠି ଖାଇବୁ। ହଁ, ଚକି ଚିପ୍ସ ଖାଇବୁ। ବର୍ଷାଟା କମି ଯାଇଥିଲା, ପୁଣି ଏବେ ବର୍ଷା ଷ୍ଟାର୍ଟ ହେଇଗଲା। କାଲି ରାତିଠୁ ବର୍ଷା ହଉଛି, ଆଜି ଜୋର ବର୍ଷା ପକଉଛି। ଏ ବର୍ଷାରେ ପୂଜା ପର୍ବ ଭାରି ଅସୁବିଧା। ସେଠି ବସ ମମି, ସେଠି ବସ ଗୋଟେ ଜାଗାରେ। ହଁ, ତୁ ଏମିତି କଣ ହେଇଛୁ? ମାମୁନୁ, ବସ ସେଠି, ଗୋଟେ ଜାଗାରେ ବସ। ଯା, ବଡ଼ ମାମା କାମ କରୁଛୁ, ସେଠି ବସିଥିବୁ। ହଁ।
ଦୁଷ୍ଟ ନାହିଁ, ସେଠି ବସ। ମାଛ ସେଠି ଅଛି, ଲାଇଟ୍ ଦେଇଦେ, ଲାଇଟ୍ ଦଉଛି।
ସକାଳୁ 7ଟା ବେଳକୁ ହେଲାଣି, 7ଟା, ସରି, 5:30 ବେଳକୁ ବାହାରେ ବାଢ଼ିବି। ଗୋଟେ ଖଣ୍ଡ ଶାଗରେ ଆଉ ଗୋଟେ କଣ ଉଦା ଚାଉଳ ଗୋଟେ ବାଢ଼ା ହୁଏ ସେଇଟା। ଗୋଡ଼ ପ୍ରୋବ୍ଲେମ୍ ବାହାରିଛି ବହୁତ ଜୋର, ଏତେ ପେନ୍ ହେଉଛି ନା, ଡାକ୍ତର ଦେଖିକି କହିଲେ ଅଷ୍ଟିଓ ଆର୍ଥ୍ରାଇଟିସ୍। ବାଢ଼ିଦେବା ଟିକେ, ବର୍ଷା କମିଛି।
ସବୁ ପୁଅମାନଙ୍କର ମଣ୍ଡା ପିଠା ନା?
ହଁ, ସବୁ ମଣ୍ଡା ପିଠା। ସୋମର ଗୋଲ ଗୋଲ ମଣ୍ଡା ପିଠା, ଏମାନଙ୍କର ଅଲଗା। ଏଇ
ଏଇଟା ଚକୁଳି ବା?
ହଁ, ଏଇଟା କଣଟା? ଛୁଞ୍ଚି ପତ୍ର।
ଛୁଞ୍ଚି ପତ୍ର ପିଠା।
ତାପରଟା?
ଏଇଟା ହଉଛି ମଣ୍ଡା ପିଠା।
ଏଇଟା ହଉଛି ବିରି ବରା।
ବିରି ବରା ଏଠି ଦି ପ୍ରକାର ଅଛି।
ବିରି ବରା ଅଛି, ବୁଢ଼ା ଚକୁଳି ଅଛି।
ହଁ, ଏପଟେ ହଉଛି କ୍ଷୀରି, ଏପଟେ ହଉଛି କ୍ଷୀରି।
ଏ ତରକାରୀ।
ତରକାରୀ ଭୋଗ ଦିଆଯାଏ ନା?
ହୁଁ, ତରକାରୀ, ଖିଚୁଡ଼ି, ଖିଚୁଡ଼ି ହବ। ତୁ ଛୋଟ ହେଇଗଲୁ ଭାଇ, ଭାଇ କି?
ହଁ, ଭାଇ ବୋଧେ।
ମାସ ପିନ୍ଧୁ, ମାସ ଓହ୍ଲେଇବୁ, ମାସ ଓହ୍ଲେଇବୁ।
ସିଏ ପଳେଇଲା ଦୌଡ଼ି।
ମାସ ଓହ୍ଲେଇବୁ। ଏ ଶୁଣୁ, ଭାଇ କୁଆଡ଼େ ଗଲା?
ଭାଇ ଦେଖ, ଦିଦି।
ପୂଜା ହଉଛି, ପୂଜା ହବ।
ବାବା, ତୋର ମାସ୍କ ପଡିଗଲା।
ତ ମାସ୍କ କଣ?
ହୁଁ, ଏ ପିନ୍ଧିକି ଆସିଲା ପରା।
ଏଇଟା କଣଟା?
Chocolate, chocolate.
ଭାଇ।
ମୁଁ ତା କାଖେଇବି କି? ମୁଁ କାଖେଇବି ଭାଇ କି? ଏ ଭାଇ କାଖେଇବି।
ହଁ, ନାଇଁ ଭାଇ, ହଁ ଭାଇ, କିଛି କହିବନି। ହଉ, ଦେଖ, ଦିଦି କେମିତି କରୁଛି ଭାଇ ସାଙ୍ଗେ। ଭାଇ ବା ତୋ ବଡ ଭାଇ।
Hello, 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 hello.
ଆସେ ଏଇଠିକି ଆସେ ମାମୁନୁ, ଏଠିକି ଆ।
ଆଚ୍ଛା, ଏଇଠୁ ବସ।
ହଁ, ହଁ, ନାଇଁ, ହଉ, ନାଇଁ, ହଉ, ଇଏ ପୁରା ଇଏ ପୁଅ କଣ ସୋନା ତାର ହେତୁ ନାହିଁ ପୁଅ।
ବୁଲୁଛ ତ ବୁଲି, ମୋ ପାଖକୁ ଆସିବାନି।
ଆଉ ତୁ ଯା, ବସ ସେଇଠି ବସ। ମୋ ପାଖକୁ ଲାଗିକି ବସିବୁନି। ଏଠିକି ଆ, ଏଠିକି ଆ, ଶୁଣୁ, ଏଠିକି ଆ, ଏଠିକି ଆ। ସେଇଠି ବସ, ସାଇଡରେ ବସିବୁ ହେଲା। ଆଜ୍ଞା, ଯାଉଛି ଯାଉଛି, ସେଇ ସାଇଡରେ। ହଁ, ସେଇଠି ବସ, ପାଖକୁ ଲାଗିକି ବସିବୁନି ହେଲା।
ମୋ ସାଙ୍ଗରେ ଫଟୋ ଉଠେଇବି, ମୁଁ ଟିକେ ଭଲ ହେଇଯାଏ।
ହଁ। ହଉ।
ମୋର କଣ ହବ?
ଫୁଲ ଆପଣଙ୍କର? ଫୁଲ ଦେବେ ଆପଣଙ୍କୁ?
ଗୋଟାଏ ଫୁଲ ଦେଲେ ମୁଁ ସୂର୍ଯ୍ୟଙ୍କୁ ଦେଇଦେବି ଆଉ।
ଫୁଲ କୋଉ ଠାକୁର ଅଛି ଦେଖୁଛି।
ବସିଯା।
ତାକୁ ପ୍ରାର୍ଥନା କରିନାହିଁ।
କୁଆଡେ ଯିବୁ ସେ ପାଣିରେ? କାଦୁଅରେ ଯିବୁ ସିଆଡୁ?
ନାଇଁ, ମୁଁ ଜାଣିପାରିବିନି। ଆଉ 2 ବର୍ଷ ମନେ ଅଛି।
ହୁଁ। ପିପି, ପୁଅ କାଇଁ ଦେଖୁନୁ? ଯା ଯା ଯା।
ମୋ ପାଖକୁ ଟିକେ ଆସ।
ଚାଲ, ମୁଁ ଇଏ କରୁଛି, ସାଙ୍ଗ ଯାଇ ବସା ଦିଟା ନେ ଟିକେ। ତୁ ଦୁଷ୍ଟ ହଉଛୁ, ବାଡ଼ିବି ତାକୁ।
ଗୋଡ଼ ଟିକେ ମଖି ହେଇଗଲା ମାନେ ମୋ ଅବସ୍ଥା ସାଂଘାତିକ ହେଇଯାଉଛି ଧାନ।
ବର୍ଷାଟା ଠିକ ଟାଇମରେ ଟିକେ ଛାଡ଼ି ଯାଇଥିଲା।
ଝୁଣା ଓଦା ହେଇନି? ଝୁଣା ଓଦା ହେଇନି? ଆଜ୍ଞା ଆଜ୍ଞା ଆଜ୍ଞା।
ଟିକେ।
ଏଇଠି କଣ ହଉଛି? ଏଠି କଣ ହଉଛି? ଏଠି ଆସୁନୁ।
ମାମୁନୁ, ତୋର ପୂଜା ହେଲା ଦେଖିଲୁ? ତୋରି ପୂଜା ହେଲା। କଣ କହିଲୁ? ଗୁଲାବ ଜାମୁ ମୋ ମାମୁନୁର ହବ ତୋର, ସେ ତୋ ପାଇଁ। ଆଉ ଗୋଟେ ମଣ୍ଡା ପିଠା, ମଣ୍ଡା ପିଠା ନାହିଁ।
ଖାଇବା ପାଇଁ।
ପୁଅ।
ଏଇଠି ଅଛି।
ପୁଅରେ।
ସୋମ।
ଆଉ ମୁଣ୍ଡିଆ ମାରିବା। ହଁ, ମୁଣ୍ଡିଆ ମାର।
ପ୍ରଣାମ କର। ପିପି, ହାତ ଯୋଡ଼ି ବସ। ହାତ ଯୋଡ଼ି, ହଁ।
ମୁଣ୍ଡିଆଟେ ମାରିଦବା, ଖାଇବା ଜିନିଷ ନେଇଯାଅ। ଥାଳିଟା ଆଣିଲୁ, ଆଉ ଗୋଟେ ବଡ଼ ଥାଳି ଆଣିଲୁ ସରସ୍ୱତୀ, ଏ ଛୋଟ ନେଇଯିବ।
ହୁଁ, ଗେଣ୍ଡୁ ଫୁଲଟା ନେଇଯିବି। ବର୍ଷା ଏପର୍ଯ୍ୟନ୍ତ କମୁନି। ଏବେ ଜୋର ଜୋର ପକେଇଲାଣି ଆଉ। ହୁଁ।
ମାନର ସର୍ବସିଦ୍ଧି ଭବନତି ରାଜ ପ୍ରଶ୍ନତି ସର୍ବଦା। ଏକକାଳ ପଠେ ନିତ୍ୟ ମହାଭାବ ବିନାଶନ, ଦ୍ୱିକାଳ ପଠେ ନିତ୍ୟ ଧନ୍ଧାନ୍ୟ ଦମନିତ୍ୟ, ଦ୍ୱିକାଳ ପଠେ ନିତ୍ୟ ମହାଶତ୍ରୁ ବିନାଶନ, ମହାଲକ୍ଷ୍ମୀ ଭକ୍ତି ନିତ୍ୟ ପ୍ରସନ୍ନ ବରଦା ଶୁଭ ଇତି ଶ୍ରୀ ମହାଲକ୍ଷ୍ମୀ ସଂକଟ ସମ୍ପୂର୍ଣ୍ଣ। ଜୟ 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 ନାଗଶ୍ରୀ ପାପହାରିଣୀ, ଜୟ ମାତା ଦୟାରୁ ମୋର ଜ୍ଞାନୀ।
ମା ଶ୍ଲୋକ ବୋଲୁଛନ୍ତି। ସିଏ ଆପେ ଖାଇବ।
ଟ୍ରାକ୍ଟର ସେ ଘରକୁ
କିରେ ମୋ ରଜା କଣ କରୁଛି?
ସିଏ ଝିଅ ଆଜ୍ଞା ଘଣ୍ଟେ ବସିକି ଖାଇବ, ତାକୁ ଖାଇଦବ ସିଆଡ଼େ।
ହଁ, ନାଇଁ, ହଉ। ଟ୍ରାକ୍ଟର ଖେଚୁଡ଼ି ନେଇଗଲେ ଟିକେ ଖାଇଦେବ।
ହଁ। ହୁଁ, ଭୋଗ ନେଇଗଲେ ଖାଇଦବ।
ହୁଁ।
ଆମର ବଢା ହେଲା ଖାଇବା ପାଇଁ।
ତମେ
ଏଇଟା ଚାରିଟା ପତ୍ର ଖାଇ ଦେଇଛନ୍ତି।
ଏଇଟା ଭଲ ଲାଗେ, ଚକଡ଼ା ହେଲା ତା ଭିତରେ ସବୁ ଅଦା ରହି
ଅଦା, ଗୋଲମରିଚ।
ଖାଇବା ମୁଣ୍ଡା ମୁଣ୍ଡା କରି ଖାଇଦେବ।
ଶୁଣୁ ଆ ବାବା।
ବୋଉ, ଏଇଥିରେ କଣ ସାକର ବଢା ହୁଏ?
ଖର୍ଚ୍ଚ ଭାଇ।
ଏଇଥିରେ ସାକର ଖଣ୍ଡ ସାକର ବା।
ଏଇଟା।
ତୁ ଦେଖିନୁ?
ଦେଇକି ଦେ, ହଁ।
ଖଣ୍ଡ ସାକର ମୂଳ।
ଏ ଯୋଉ ଇଏ ଆଣିକି ଦିଏ, କଣ ତା ନା ବିଲ ସାକର ଯୋଉ।
କଣଟା ନା?
ଏଇଟା ମୋର ତ।
ପତ୍ର ଖାଇବ, ପତ୍ର ଖାଇବ।
ଏଇଟା ଅଧିକା ହେଇଗଲା।
ନା ଆଉ ମନେ ପଡୁନି।
ଖାଇଛୁ?
ମୁଁ ଦେଇଦେବୁ, ଦେଇଦେବୁ।
କ୍ଷୀରି ଆଉ ଚାମଚରେ ଖାଇବାକୁ ତ ଧୈର୍ଯ୍ୟ ଅଛି। କ୍ଷୀରି ଖାଇବ ମାନେ ଗାଁ ପିଲା ନା ପୁରା। ଆରେ ଏମିତି ମଜା ନା, ଏଇ ଯୋଉ କ୍ଷୀରିଟା ପିଆଯାଏ ନା ଆମେ ସବୁ।
ମୁଁ କ୍ଷୀରି ଖାଇପାରୁନି।
ଚାମଚରେ ଖାଉଛୁ, ଏମିତି ଖାଇଲେ ଖାଇପାରିବ।
ନା, ମୁଁ ଏତେ ମିଠା ଖାଇ ମାନେ।
ଭଲ, ମୁଁ
ହଉ ଯା, ବୋଉଙ୍କର ବି ସରିଲାଣି, ଆଉ ମୋର ବି ସରିଲାଣି। ମୋର କ୍ଷୀରି ଆଉ ଡାଲମା ଅଛି। ଅଳ୍ପ ଦିଅନ୍ତୁ।
ଆଉ ଛାଣିନି, ଯାହା ଅଛି ତ ନେଇଯା, ଆଉ ଛାଣିନି ଆଉ।
ହଁ, ସେ ଯେତିକି ଅଛି ଦେଇଦିଅନ୍ତୁ।
ହଁ, ମଞ୍ଜା ଦେବ, ମଞ୍ଜା ଦେଇଦେବ।
ହଁ, ମଞ୍ଜା ନେବି। ବାଡ଼ିବ ନା? ଏ ଗଛ ଭାଙ୍ଗି ଯାଇଥିଲା ଏ କଦଳୀ ଗଛ?
ନା, ହେଇଗଲାଣି କଦଳୀ କାଟିବା।
ଓ।
ମିଠା ଗୋଟେ ଇଏରେ ପୁରେଇ ଜରିରେ ଗୋଟେ କଣ ହବ?
ମିଠା କାଇଁ ନେଉଛେ? ମିଠା ହଁ ଖାଉଛି, କାଇଁ ନେବି?
କଣ ହବ? ସେଟା ମୋର ମାମୁଁ ମିଠା ଖାଇକି ମରିବ ନା। ସେଇଟା ମୋଟା ହେବେ, ଦେଖୁଛୁ, ଆଉ କାମ ଦଉନି। ଗଲା କାମରେ ମା, ବଡ କାମ ସରିଲା, ମୋ ଚିନ୍ତା ହେଇଯାଉଛି ପୁରା ପୂଜା କରିବା।
ଏଇଟା ନା ବହୁତ ଜିନିଷ ହଉଛି ନା, ସେଥିପାଇଁ।
ଗୁରୁବାର ଓଷା ସେଇଆ।
ହଁ।
ଯୋଉ ବଢା ବଢି ଏସବୁ ନାଟକ, ସେଇଟା ଗୁରୁବାର ଓଷା ଏତିକି ଖାଲି ଗୋଟେ ଚିତ୍ତ ହଉଛି।
ମିଠା ପିଠା ହଉନି, ମିଠା ପିଠା।
ମିଠା ନା, ମିଠା ତ ନାହାନ୍ତି।
ହଁ।
ମିଠା ତ ବାଜୁଛି। ଏତିକି କିଛି ନୁହଁ।
ହଁ, ସେତିକି ସେତିକି।
ଇଞ୍ଜେକ୍ସନ ନେଲୁ କି? ବାନ୍ତି କଲୁ କି? ମୁଁ ତ ଦେଖିଛି ବାନ୍ତି କରିବା। ଏଇଠି ଆସ, କଥା ହେବା।
ଯା।
କେମିତି ବାନ୍ତି କଲୁ କହିଲୁ? ବାବା ପାଇଁ ବାନ୍ତି କଲୁ ନା ମାମା ପାଇଁ ବାନ୍ତି କଲୁ?
ବାବା, ବାବା ଡ୍ରେସ୍।
ବାବା ପାଇଁ ବାନ୍ତି କଲୁ ନା?
ବାବା ଡ୍ରେସ୍।
ଡ୍ରେସ୍ ଆଉ ମୁଁ ଡାକିପାରିବିନି।
ଯା, ଆପଣ ଯାହା ଅଛନ୍ତି ଡାକନ୍ତୁ।
ମାମୁଁ ନା ଆଉ କଣ ଡାକିବି? ବାବା ରେ, ପୁଅ, ଏ ପୁଅ।
ଟୁଙ୍ଗା।
ନା, ପୁଅ ତାକୁ ସୋମ করে ପୁଅ ନମ୍ବର 2।
ସୋମ ତ ତାକୁ ଚୁଁ ଡାକୁଛି।
ତାଙ୍କୁ।
ଚୁଁ, ତାକୁ ଚୁଁ ଡାକୁଛି ନା, ଆଉ ତାର ଚୁଁ ବି ହେଇଯାଇଛି, ମାନେ ଯୋଉ କିଟୁ ଆଉ ପଲୁ ବି ଚୁଁ ଡାକୁଛନ୍ତି। ହଁ, ଆଉ ଇଏ ବି ଚୁଁ ଡାକୁଛି ବୋଧେ, ନେହା ବି କେବେ କେମିତି ଚୁଁ ଡାକୁଛି ବୋଧେ।
ଏ ଶୁଣ ବାବା, ଏ ଶୁଣ, ଦିଦି ଉପରେ ବାନ୍ତି କରୁଛୁ ତୁ? ଅନେଇଲୁ, ଦିଦି ଉପରେ ବାନ୍ତି କରୁଛୁ?
ବଡ ଏଇଠି ବଡ ପଚାରୁଛୁ, କହୁନୁ।
ତା ବୁଲେଇ ଦେଲା ପଟୁ।
ବୁଲୁ ବୁଲୁ ବୁଲୁ, ମାମା କଣ କହୁଛି?
ପାଗଟା ଏମିତି।
ତା ବୁଲେଇ ଦିଅ, ସେ ବୁଲେଇବନି। ଆଜ୍ଞା।
ଏ ଗୋଟେ ଏବେ ମୁଁ କାଠୁ ଆରମ୍ଭ ଦେଖେ, ସୋମକୁ ଦେବା ଆରମ୍ଭ କରିଛି। ଯଦି ସମସ୍ତେ ହବ ଠିକ, ତାହେଲେ ତୁଳସୀ ଗୋଟେ ହଉଛି ହିମାଳୟରେ ଆସୁଛି, ଯେ ସୋମର କଣ୍ଟ୍ରୋଲ ହେଲେ ତାହେଲେ ସମସ୍ତେ ଖାଇବେ।
ମେଡିସିନଟା, ମେଡିସିନ।
ମେଡିସିନ ବଟିକା ଖାଇପାରିବେ, ଇଏ ବି ଅଛି। କେମିତି ଭାସୁଛି ଦେଖେ, ଦେଖିଲୁ? ତୁ ଏଇଟା ଦେଖିଲୁ ବୋଧେ, ଏଇଟା ଆମର ନୁହେଁ, ଦେଖିଲୁ ଭାସୁଛି, ଦେଖ, ଦେଖିଲୁ ନା କେମିତି ଭାସୁଛି ଦେଖିଲୁ?
ଇଆଡ଼େ ବରମୁଣ୍ଡା ଯିବ, ବରମୁଣ୍ଡା ଯିବ, ଯିବ ଘରୁ ଆସିବ।
ମାମା ମୁଣ୍ଡେ ମାରେ ପିପି।
ବରମୁଣ୍ଡା ହେଇକିରି ତା ଦାନ୍ତ କଣ ଉପରେ ଗଲେ।
ଢିସୁମ କରିଦେ, ଢିସୁମ କରିଦେ, ଢିସୁମ କରିଦେ।
ବିନ୍ଦୁ ସେଦିନ ଉଠେଇଲା ନା, ତା ଦାନ୍ତ ଉପରେ
ଯାଇକି କହୁଥିଲେ ତ ଦାନ୍ତ ପ୍ରୋବ୍ଲେମ ହେଇଛି ବୋଲି, ମୁଁ କହିଲି ଉଠେଇଦେବି।
ହଉ।
ମାମୁନୁ, ଆରେ ସେ ଛତାଟା ଦେଲୁ ଟିକେ, ସର ଟିକେ।
ଛତା ଦରକାର ନାହିଁ, ଥାଉ।
ତମେ କେମିତି? ଆରେ ବା, ଏ ଲାଇଟ୍ ଅଛି।
ବড় ଲାଇଟ୍ ବାଲା ଜୁତା ଅଛି।
ଅଛି।
Bye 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 bye.
ଥାଉ ଶୁଣ, ବର୍ଷା ହଉଛି ବା, ଯାଉନ।
ଆରେ ମତେ ଗୋଟେ ଜୋତା ଆଣି ଦଉନୁ ନାଇଟ୍ ବାଲା।
ଏ ବ୍ୟାଗରେ ପକେଇ ଦିଅ, ଝାଡ଼ି ଦେ ଟିକେ। ହଁ, ପାଣି ଗୁଡ଼ା ପଡ଼ିଯାଇଛି ନା। ବଢିଆ ଫୁଲ ହେଇଛି, ଫୁଲ ନେଉଛି ପୂଜା କରିବା ପାଇଁ। ଆମର ସେଠି ଫୁଲ ନାହିଁ ନା, ଗେଣ୍ଡୁ ଫୁଲ?
ଗୋଲାପ ଫୁଲ ନବୁ?
ହଁ, ଗୋଲାପ ଫୁଲ ଝିଅ ମାଗୁଛି। ବାସି ହେଇଯାଇଛି। ଯାହା ଦବ ଦିଟା ଦବ, ସେ ମାଡ଼ ଲାଗେ ଦି ଜଣ। ହେଇଗଲା। ହେଲା, ଚାଲ ବାଇ କରିଦେ, ଆଣ୍ଟି ବାଇ କରିଦେ।
ଖୋଲିଦିଅ, ଖୋଲିଦିଅ, ବସ। ଟାଟା, ଚାଲିଲି ଏବେ ଘରକୁ, ବର୍ଷା ପକଉଛି ଜୋର।
ହ୍ୟାଲୋ ହ୍ୟାଲୋ।
ଚାଲୁଛୁ, ପଡ଼ିଯିବୁ ଦେଖିକି ଧୀରେ। ଘରେ ପହଞ୍ଚିଗଲୁ। ହଁ, ପୁଅ ଗୋଟେ ତ ଖେଳିବ ସେ ଗୋଲାପ ଫୁଲ।
ଏଥିରେ କଣ ଆଣିଛ କି ଫୁଲ ଠାକୁର ପୂଜା ପାଇଁ?
ହଁ। ତ ଏବେ ଆସିକି ଘରେ ପହଞ୍ଚିଲି। ଏବେ ଛୁଆମାନଙ୍କୁ ଖୋଇବି। ଆମେ ତ ଖାଇକି ଆସିସାରିଛୁ। ଆଉ ବର୍ଷା ବି ରୋଷେଇ ସାରି ଦେଇଥିଲା ଏଠି। ମୁଁ ତ କହିଲି ଯେ ସକାଳେ, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବାର ଥିଲା, କାହିଁକିନା ଯେହେତୁ ଏଠି କରୋନା ପାଖରେ ବାହାରିଛି, ସେଠି ମା ରହୁଛନ୍ତି, ମା ବୋଲେ ଏଜ୍ ହେଇଗଲାଣି। ତ ଏବେ କିଛି ଆମଠୁ ଯଦି କିଛି ସେମିତି କିଛି ହେଲା, ତ ଭଗବାନ ନ କରନ୍ତୁ ସେମିତି ହଉ, ତ କିନ୍ତୁ ଯଦି ସେମିତି କିଛି ହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବାର ଥିଲା ସେଠୁ। ତ ସେଥିପାଇଁ ବେଶୀ ଆମେ ମିଶାମିଶି କରିନୁ। ଖାଲି ଯାଇକି ମୁଁ ମିଶିଛି, ବଟ୍ ଛୁଆମାନେ ଗୋଟେ ଜାଗାରେ ଥିଲେ। ସ୍ପେଶାଲି ମାଆଙ୍କ ସହିତ ଆମେ କେହି ବେଶୀ ମିଶିନୁ। ମୁଁ ଭାବିଥିଲି ଏଇ ସକାଳୁ ଯିବା ପାଇଁ, କିନ୍ତୁ ସକାଳୁ ଯାଇପାରିଲିନି, କାହିଁକିନା ଏଇ ଜିନିଷ ପାଇଁ, କରୋନା ପାଇଁ ସକାଳୁ ଯାଇପାରିଲିନି। ତ ବେଶୀ ସମୟ ରହିଲେ କାଳେ ଅଧିକା କିଛି ହେବ। ତ ମାମା ତାଙ୍କର ସବୁ ଏକୁଟିଆ କରିଥିଲେ, ଯେହେତୁ ସମସ୍ତଙ୍କର ଗୋଟେ ଜାଗାରେ ବଢ଼ାଯାଏ, ଯେଉଁ ପୂଜା ହୁଏ, ସବୁ ଛୁଆମାନଙ୍କର, ସବୁ ଘର ଲୋକମାନଙ୍କର ସବୁ ଗୋଟେ ଜାଗାରେ ବଢ଼ାଯାଏ। ତ ମାମାକୁ ହିଁ ସବୁ କରିବାକୁ ପଡ଼ିଲା। ଆଉ ସିଏ ବି ସବୁଥର କରନ୍ତି, ଆମେମାନେ ଖାଲି ଟିକେ ଟିକେ ହେଲ୍ପ କରୁ, ନହେଲେ ସେ ହିଁ ସବୁ ଏକୁଟିଆ କରନ୍ତି। ଆଉ ଏଥର ସବୁ ଏକା ଏକା କରିଛନ୍ତି। ଆଉ ମୁଁ ଗଲାବେଳକୁ ବି ପୁରା ସରିଯାଇଥିଲା। ମୁଁ କହିଲି ପୂଜା ଟାଇମ୍ରେ, ମୁଁ ତାଙ୍କୁ ପଚାରିଥିଲି ପୂଜା କେତେବେଳେ ହେବ, ତ ସେ ଯେଉଁ ଟାଇମ୍ରେ କହିଥିଲେ ସେଇ ଟାଇମ୍ରେ ହିଁ ମୁଁ ଯାଇଥିଲି, ଆକୁରେଟ୍ ଟାଇମ୍ରେ, ମାନେ ବେଶୀ ସମୟ ଯେମିତି ନ କଟିବ ସେଠି, ସେଥିପାଇଁ। ଆଉ ସାରିକି ପୂଜା ପଳେଇ ଆସିଲୁ। ଆଉ ବେଶୀ ତାଙ୍କୁ ପରିଶ୍ରମ ପଡ଼ିଗଲା। ତାପରେ ଖାଇ ପିଇକି ବି ଆସିଲୁ ଏକାଥରେ ଲଞ୍ଚ ପାଇଁ। ତାପରେ ଖାଇବା ବି ପ୍ୟାକ୍ କରିକି ଦେଇଛନ୍ତି ଛୁଆମାନଙ୍କ ପାଇଁ। ହଉ, ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର କ'ଣ କ'ଣ କାହାର ବଢ଼ା ହୁଏ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଜଣ ଜଣଙ୍କର ବଢ଼ାଯାଏ, ମୁଁ କହିଥିଲି ଯେଉଁ ପୋକା କ'ଣ, ପୋକା କୋଳି, ବରକୋଳି, ଦାଣ୍ଡ ଧୂଳି, ଏଇଟା କାହାର ଅଛି ମୋତେ କମେଣ୍ଟ କରି ଜଣାଇବେ। କାରଣ ଏମିତି ମୁଁ ଶୁଣିଛି ବହୁତ ଲୋକଙ୍କର ଥାଏ, କିନ୍ତୁ ଆମ ଘରେ କାହାର ନାହିଁ। ତମେ ଜାଣିଛ ବଢ଼ା ହୁଏ ବୋଲି? ହଁ, ପୋକା କୋଳି, ଦାଣ୍ଡ ଧୂଳି, ଯୋଉ କଷି ପିଜୁଳି,
କଞ୍ଚା କଦଳୀ।
ଯୋଉ ବଢ଼ାଯାଏ, କିନ୍ତୁ ସେ ଯୋଉ କାହିଁ ବଢ଼ାଯାଏ ସେଟା ସେ ତ ଖାଇବେନି।
ସେଟା ଗୋଟେ ମାନସିକ ଭାବି ନା, ଗୋଟେ ଭାବି।
ଓହୋ। ହଉ, ତ ଭିଡ଼ିଓ ଏଣ୍ଡ କରୁଛି। କାହାର କ'ଣ ବଢ଼ାଯାଏ ଆପଣମାନଙ୍କର କମେଣ୍ଟ କରି ମୁଁ ଜଣେଇବେ। ତ ମୁଁ ରହିଯାଉଛି, ଟାଟା। ପୁଣି ଦେଖାବି ଆପଣଙ୍କ ସହିତ ଆଉ ଗୋଟେ ଭ୍ଲଗ୍ରେ। Tata and love you all.